ସ୍ୱାଭାବିକ ଭାବରେ ଚାଲିବ ବିଧାନସଭା ଶୀତ ଅଧିବେଶନ। ବିନା କୋଭିଡ କଟକଣାରେ ଗୃହ କାର୍ଯ୍ୟ ଚାଲିବ। ଆଜି ସର୍ବଦଳୀୟ ବୈଠକରେ ବିଧାନସଭା ଅଧିବେଶନ ନେଇ ବିଚାର ବିମର୍ଶ ହୋଇଛି। ବିଧାୟକମାନେ ନିଜ ନିଜ ଆସନରେ ବସିବେ। ପ୍ରେସ୍ ଗ୍ୟାଲେରୀରେ ମିଡିଆଙ୍କୁ ମିଳିବ ଅନୁମତି। ଲିଖିତ ଭାବରେ ଜଣାଇଲେ ସେମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଧାନସଭାରେ ଯୋଗ ଦେଇପାରିବେ। ଆସନ୍ତା 24 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ସକାଳ 10:30ରୁ ଦିନ 1:30 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଚାଲିବ। ସେହିପରି ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ଯାଏ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ।
ଶୀତକାଳୀନ ଅଧିବେଶନ ଆସନ୍ତା 24 ତାରିଖ ଠାରୁ ଆରମ୍ଭ ହେଉଛି। ଗୃହକୁ ସୁପରିଚାଳନା କରିବା ପାଇଁ ଆଜି ସର୍ବଦଳୀୟ ବୈଠକ ଡକାହେଇଥିଲା। ମୁଁ ଧନ୍ୟବାଦ ଦେବି, ସବୁ ଦଳର ନେତୃମଣ୍ଡଳୀ ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଦିଗରୁ ଆଲୋଚନା କରାଗଲା। ଗୃହ କେମିତି ସୁଚାରୁ ରୂପେ ପରିଚାଳିତ ହେବ, ଜନସାଧାରଣଙ୍କ ସମସ୍ୟା କେମିତି ଆଲୋଚିତ ହେବ, ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଆଲୋଚନା କରାଗଲା ଏବଂ କୋଭିଡ଼ ସମୟରେ ବିଧାନସଭା ଚଲାଇବା ପାଇଁ ଯେଉଁ କିଛି କଟକଣା ଥିଲା, ତାକୁ ହଟେଇ ଦିଆଯାଇଛି। ଗୃହ ସ୍ୱାଭାବିକ ଭାବେ ସଦସ୍ୟମାନେ ନିଜ ନିଜ ସ୍ଥାନରେ ବସିବେ ଏବଂ ପ୍ରେସ୍ ଗ୍ୟାଲେରୀକୁ ମଧ୍ୟ ଯେଉଁ ସଦସ୍ୟମାନଙ୍କୁ ଅତୀତରେ ଛଡ଼ାଯାଉଥିଲା, ସେମାନେ ସେଥିରେ ଯୋଗ ଦେବେ ଏବଂ ପ୍ରଶ୍ନୋତ୍ତର କାଳରେ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ହାଉସ୍ର ଖବର ସଂଗ୍ରହ କରୁଥିଲା, ତାକୁ ବି ସେମାନେ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ସଦସ୍ୟମାନେ ଅସୁସ୍ଥ ଥିବେ, ଦରଖାସ୍ତ କରିବେ, ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ସେମାନେ ଗୃହ କାର୍ଯ୍ୟରେ ଭାଗ ନେବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ମୁଁ ଆଶା କରୁଛି, ଏସବୁ ନିଷ୍ପତ୍ତି ପରେ ଗୃହ ଅତି ସୁରୁଖୁରୁରେ ଚାଲିବ ଏବଂ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ଠିକ୍ ଭାବରେ ଆଲୋଚନା ହୋଇପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏଥର ସ୍ୱାଭାବିକ ହେବ ଶୀତକାଳୀନ ବିଧାନସଭାର ଅଧିବେଶନ ଏବଂ ଯାହା କୁହାଯାଉଛି ଯେ 24 ତାରିଖ ଠାରୁ ଚାଲିବ ଏହି ଅଧିବେଶନ।
ମଧୁସ୍ମିତା, ଦେଖନ୍ତୁ, ବିଧାନସଭା ଶୀତକାଳୀନ ଅଧିବେଶନ 24ରୁ ଆରମ୍ଭ ହେବାକୁ ଯାଉଛି। ଆ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିଥିଲା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ସବୁ ଦଳର ନେତାମାନେ ଏ ବୈଠକରେ ଯୋଗ ଦେଇଥିଲେ। ଆଉ ଯୋଉ ନିଷ୍ପତ୍ତି ହେଇଛି ଯେ ଏଥର ବିଧାନସଭାରେ କରୋନା କଟକଣା ରହିବ ନାହିଁ। କାରଣ ଆ ପୂର୍ବରୁ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ମଧ୍ୟ କରୋନା କଟକଣାକୁ ଉଠେଇ ଦେଇଛନ୍ତି। ଏବେ ଯୋଉ ବିଧାନସଭା ବସିବ 24 ତାରିଖରୁ ଶୀତକାଳୀନ ଅଧିବେଶନ, ଇଏ ପୂର୍ବ ପରି, ଅର୍ଥାତ୍ କରୋନା ପୂର୍ବରୁ ଯେମିତି ବିଧାନସଭା ସ୍ୱାଭାବିକ ବସୁଥିଲା, ସେଇ ସମାନ ପ୍ରକ୍ରିୟାରେ ବର୍ତ୍ତମାନ ବିଧାନସଭା ବସିବ। ଅର୍ଥାତ୍ ଆପଣ ଜାଣିଛନ୍ତି, ବିଧାୟକ ମାନେ ନିଜ ନିଜ ଆସନରେ ବସି ପାରୁନଥିଲେ କରୋନା ସମୟରେ, କାରଣ ସେମାନଙ୍କୁ ସିଟିଂ ଯୋଉ ଆରେଞ୍ଜମେଣ୍ଟ ଡିଷ୍ଟାନ୍ସରେ ମେଣ୍ଟେନ କରାଯାଉଥିଲା। ଏଣିକି କିନ୍ତୁ ଯୋଉ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହବ, ତାଙ୍କ ନିଜ ଆସନରେ, ଯୋଉଟା କି ସେମାନେ ଯେତେବେଳେ ନିର୍ବାଚିତ ହେଇକି ଆସିଥିଲେ 2019ରେ, ଯୋଉଠି ତାଙ୍କୁ ଚିହ୍ନଟ କରାଯାଇଥିଲା, ସେମାନଙ୍କୁ ଆସନ ଦିଆଯାଇଥିଲା, ସେଇ ଆସନ ହିଁ ବସିବେ। ଦ୍ୱିତୀୟ କଥା, ମେଡିଆ ଗ୍ୟାଲେରୀ, ଯୋଉ ପ୍ରେସ୍ ଗ୍ୟାଲେରୀ ରହିଛି ବିଧାନସଭାରେ, ଯୋଉଠି ରିପୋର୍ଟିଂ କରନ୍ତି ଯୋଉ ଜର୍ଣ୍ଣାଲିଷ୍ଟ ମାନେ, ସେମାନଙ୍କୁ ମଧ୍ୟ କରୋନା ସମୟରେ ଆଲାଉ କରାଯାଉନଥିଲା। ଏବେ କିନ୍ତୁ ଯାହା ବାଚସ୍ପତି ସୂଚନା ଦେଇଛନ୍ତି, ପ୍ରେସ୍ ଗ୍ୟାଲେରୀକୁ ମଧ୍ୟ ସାମ୍ବାଦିକ ମାନେ ଯାଇପାରିବେ। ତୃତୀୟ କଥା, ଯୋଉ ଟାଇମିଂ ଯଦି ଦେଖିବେ, ପ୍ରତ୍ୟେକ ଦିନ, କାରଣ ଯୋଉଦିନ ପ୍ରଥମେ ଆରମ୍ଭ ହବ ସେଦିନ ଦିନ 11ଟାରୁ ଆରମ୍ଭ ହୁଏ, କିନ୍ତୁ ପରବର୍ତ୍ତୀ ଦିନ ଗୁଡିକ ଦିନ 10:30ରୁ ବିଧାନସଭା ଆରମ୍ଭ ହବ। ପ୍ରଥମ ଅଧିବେଶନଟା 1:30 ପର୍ଯ୍ୟନ୍ତ ଚାଲିବ, ଆଉ 4ଟାରୁ ପୁଣି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସୂଚନା ଦେଉଥିଲେ, ଆସନ୍ତା 24 ତାରିଖରୁ ଶୀତ ଅଧିବେଶନ, ବିଧାନସଭାର ଶୀତ ଅଧିବେଶନ ଚାଲିବ ଏବଂ ସର୍ବଦଳୀୟ ବୈଠକରେ ଏ ନେଇ ବିଚାର ବିମର୍ଶ ହୋଇଛି।